ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସରଗରମ ହୋଇପଡ଼ିଛି ରାଜନୀତି। ଗାଁ ଗାଁରେ ନିର୍ବାଚନୀର ମାହୋଲ। ଆସନ୍ତା ଫେବୃଆରୀ 16 ତାରିଖରେ ଯାଜପୁର ଜିଲ୍ଲାରେ ହେବ ପଞ୍ଚାୟତ ନିର୍ବାଚନ। 4ଟି ପର୍ଯ୍ୟାୟରେ ଜିଲ୍ଲାର 10ଟି ବ୍ଲକ, 311ଟି ପଞ୍ଚାୟତ, 39ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ଜିଲ୍ଲାରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ନିର୍ବାଚନକୁ ଦୃଷ୍ଟିରେ ରଖି 3 ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କସରତ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରିଛି ବିଜେପି। ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ସାଧାରଣ ଜନତା ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି। ଏଇଥିପାଇଁ ମହାମାରୀ ନାଁରେ ବି କୋଟି କୋଟି ଟଙ୍କା ହଡ଼ପ କରିଦେଲେ ଶାସକ ଦଳ ନେତା କର୍ମୀ ଏବଂ ତାଙ୍କ ମୁଷ୍ଟିମେୟ ଅମଲାତନ୍ତ୍ର ମିଶିକି ମିଳିମିଶିକି। ମୋଦି ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଏବଂ ସେ ଘର ଆସିକି ଗାଁରେ ପହଞ୍ଚିଲା ବେଳକୁ ବିଜେଡ଼ି କର୍ମୀ କହୁଛନ୍ତି 25,000 ଲାଞ୍ଚ ନଦେଲେ ଘର ମିଳିବନି।
କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ଦିନ ଧରି ପ୍ରସ୍ତୁତ ଅଛି। ଯେବେଠୁ ପଞ୍ଚାୟତର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆପଣଙ୍କର ରିଜର୍ଭେସନ୍, କଂଗ୍ରେସ ଦଳ ପ୍ରସ୍ତୁତ। ଯାଜପୁର ଟାଉନ ଗୋଟେ ହେଡ଼କ୍ୱାର୍ଟର, ଏଠି ବସଷ୍ଟାଣ୍ଡଟା ନାହିଁ। ମୁଖ୍ୟମନ୍ତ୍ରୀ 3 ବର୍ଷ ହେଲା ଶୁଭ ଦେଲେଣି, ପୁଣି ନିର୍ବାଚନ ଭେଳିକି ଦେଖିକି ଏବେ 55ଟା ବସଷ୍ଟାଣ୍ଡ ଶୁଭ ଦେଲେ। ଏଠି ତ ଯେଉଁଠି ଦେଇଛ 4 ବର୍ଷ ହେଲା, ସେଠି କରିପାରିଲେ ନାହିଁ ନିର୍ବାଚନ ପୂର୍ବରୁ। ପୁଣି ଆସିଲା ଗୋଟେ ନିର୍ବାଚନ, ଆଉ କିଛି ଶୁଭ ଦେଲେ। କେବଳ ଶୁଭ ଦେବା, ଫଳକ ମାରିବାରେ ସରକାର ବ୍ୟସ୍ତ।
ଗତବର୍ଷ ଜିଲ୍ଲାର ମୋଟ 39ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟି ଆସନକୁ ଦଖଲ କରିଥିଲା ବିଜେପି। ହେଲେ ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର 6ଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଶାସକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବରୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଧର୍ମଶାଳା ବିଜେପି ବିଧାୟକ ପ୍ରାର୍ଥୀ ରମେଶ ପରିଡ଼ା ବିଜେଡ଼ିରେ ସାମିଲ ହେବା ପରେ ବିଜେଡ଼ିର ସଂଗଠନ ସୁଦୃଢ଼ ହୋଇଥିବା କୁହାଯାଉଛି। ଏପଟେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଲକ୍ଷ୍ୟରେ ରହିଛନ୍ତି ଭୋଟର। ଅନ୍ୟପଟେ ନିର୍ବାଚନୀ ରଣନୀତିରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ବିଜେଡି।
ସେଇଭଳିଆ ସରପଞ୍ଚ ଆମ ଦରକାର, ଯିଏକି ପାଠଶାଠ ପଢ଼ିଥିବ, ଶିକ୍ଷିତ ହେଇଥିବ ଆଉ ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପେ ରୂପାୟନ କରିପାରୁଥିବ। ସେଇଭଳିଆ ଆମେ ଦେଖୁଛୁ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଦେବୁ।
ଆମେ ବର୍ତ୍ତମାନ ଯେଉଁ ଲଢ଼ୁଛୁ, ଜିତିବା ପାଇଁ ଲଢ଼ୁନୁ, ମାର୍ଜିନ୍ ବଢ଼ାଇବା ପାଇଁ ଲଢ଼ୁଛୁ। ସେମାନେ ଯେଉଁମାନେ ଲଢ଼ିବେ, ସେ ଆମ ସାଙ୍ଗରେ 1 2 ହେଇକି କିଏ ରହିବ, ସେଇଟା ତାଙ୍କର କମ୍ପିଟିସନ୍। ଆମେ ଅଲରେଡ଼ି ଏକ ହେଇସାରିଛୁ। ନିଶ୍ଚିତ ଭାବରେ ଆଶା ରଖିଛୁ 39 କି 39 ଜଣ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ ଏବଂ କଂଗ୍ରେସ ବା ବିଜେପି କେହି ଆମର ସମକକ୍ଷ ହେବେ ନାହିଁ।
ନିର୍ବାଚନୀ ମଇଦାନରେ ବିଜେଡି ଆଗଧାଡ଼ିରେ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଭୋଟରଙ୍କ ନିକଟତର ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।